ଭତ୍ତା କେବେ ଆସିବ?
ଦୁର୍ଗା ପୂଜାକୁ।
ଦୁର୍ଗା ପୂଜାକୁ ଆସିବ? ମୋତେ ଦେବୁ ନା? ହଁ, କେତେ ଦେବୁ?
କେତେ ଦେମି? 100 ଟଙ୍କା ଦେବି।
100 ଟଙ୍କା। ନା, ମୁଁ ଗାଡ଼ି ନେବିନି, ମୁଁ ଚାଲି ଚାଲି ଯିବି। ନା, ବେଳଓଳି ଆଣିଲେ ହବ ନା?
ତୁ ଯେତେବେଳେ ଆଣିକି ଦେଲେ ମୁଁ ଖାଇବି।
ମୁଁ ଦେଲେ ତୁ ଖାଇବୁ?
ଲଙ୍କା ଟାଣିନେ ଖାବି।
କାମୁଡ଼ିବ ଲଙ୍କାଟା।
ଦୁଗୁଟା ଟିକେ ଆଣିନା ଦଳିକିରି।
ଆଚ୍ଛା, ମୋ ଭାଗ୍ୟରେ ଲେଖା।
ମାମୁଁ ଘର ଆଉ ହଉଛି ଏଇଟା ହଉଛି ଆମ ଘର। ଚାଲ। Hello friends, Jay Jagannath. Welcome to my YouTube channel. So friends, ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଉ ଏବେ ଘରେ ପାଖାପାଖି 9ଟା ହେଇଯାଇଛି। ଆଉ ମୁଁ ଟିକେ ସକାଳୁ ଉଠିକି ପିଜୁଳି ଖାଇ ଦେଇଛି। କିନ୍ତୁ ଏଠି ଦିଦି ରୋଷେଇ ଘରେ କ'ଣ କରୁଛି ଦେଖିବା।
ବନଉଛି ଚୁଡ଼ା ଉପମା।
କ'ଣ ବନଉଛୁ?
ଚୁଡ଼ା ଉପମା, କିଛି ପରିବା ନାହିଁ, ଆଳୁ ପିଆଜ।
ଆଳୁ ପିଆଜରେ ଚୁଡ଼ା ଉପମା, ମାନେ ସିମ୍ପଲ୍ ଆଉ।
ସିମ୍ପଲ ଆଉ।
ହୁଁ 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 ହୁଁ।
ଯୁଗାଡ଼ ଆଉ।
ତୁ କ'ଣ ଖାଇବୁ? ତୁ ବି ଏଇଟା ଖାଇବୁ?
ଖାଇଦେବି ଆଉ।
ହୁଁ। ଆଉ ସକାଳୁ ସକାଳୁ ଉଠିଲୁ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ।
Good morning everyone.
ଠିକ୍ ଅଛି। ଆଜି କ'ଣ ସବୁ ପ୍ରୋଗ୍ରାମ ହେବାର ଅଛି ଦିନ?
ଅଛି, ଆପଣଙ୍କୁ ବ୍ଲଗ ମାଧ୍ୟମରେ ଜଣା ହବ କ'ଣ ଆଜି ଆମର ସ୍ପେଶାଲ ହେଇଛି। ଆଜି ଡେକୋରେସନ ହବାର ଅଛି। ତ ସେଟା ଟିକେ କ୍ଲିନ୍ କରିବାର ଅଛି ସବୁ ଜିନିଷ। ତାପରେ ଷ୍ଟାର୍ଟ କରିବ ଆଉ।
ଖାଇସାରିଲା ପରେ ହବ ଆଉ।
ଖାଇସାରିଲା ଷ୍ଟାର୍ଟ କରିବ।
ହୁଁ। ଆଉ ଆଜି ଖାଇବା ପିଇବା କ'ଣ ହବ?
ହବ, ଦେଖିବା ମମି କ'ଣ କରିବ।
ବାପା କ'ଣ ମାଛ ଆଣିଛନ୍ତି ନା କ'ଣ, ଇଲିଶ ମାଛ ଯେ?
ମାଛ ଆଣିଛନ୍ତି, ମାଛ।
ଦେଖ।
ଆମର ରଖାହେଇଛି।
ବାପା ଏଠି ମାଛ ଆଣିଥିଲେ ସକାଳୁ ସକାଳୁ। ତ ଏଟା ଅଛି ଇଲିଶ ମାଛଟା। ଆଜି ପୁରା ଜବରଦସ୍ତ ଖାଇବା ଜମିବ ଆଉ।
ଆଜି ପୁରା ଭାତ ସଫା ହେଇଯିବ ନାଇଁ?
ସମସ୍ତଙ୍କ ଫେଭରେଟ୍ ତ ଥାଏ ଇଲିଶ ମାଛ ଆଉ।
ଇଲିଶ ମାଛ ଆଉ।
ତ ଡେକୋରେସନ କରିବା ଅଛି ଗଣେଶ ପୂଜା ପାଇଁ।
ହଁ, ଡେକୋରେସନ।
ମୁଁ ଦେଖେଇ ଦଉଛି ସେ ରୁମ୍ଟା, କୋଉ ରୁମ୍ରେ ଡେକୋରେସନ ହବ। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ସେ ରୁମ୍ଟା ଦେଖେଇ ଦେଉଛି, କୋଉ ରୁମ୍ରେ ଡେକୋରେସନ କ'ଣ ହବ ଆଜି। ଏଇ ରୁମ୍ଟାରେ ଆଜି ଡେକୋରେସନ ହେବାର ଅଛି। ଏସବୁ ତ ଅଛି, ଏଠି ୱାସିଂ ମେସିନ୍ ଅଛି, ଏଠି ଫ୍ରିଜ୍ ଅଛି। ଏସବୁ କଢ଼ା ହେବ। କଢ଼ା ହେଇକି ଏସବୁ ପରିବା ବି କଢ଼ା ହେଇକି ଏଇଠି ଡେକୋରେସନ୍ ହେବ ବୋଲି ଭାବିଛୁ। ଦେଖିବା, ଆଉ କିଛି ସମୟ ପରେ ସଫା କରିବା ଏଗୁଡ଼ା। ସଫା କରିକି ଏଇଠି ଷ୍ଟାର୍ଟ ହେବ। ମା ଆସିଲାଣି। କାହା ଖୋଜୁଛୁ?
ବୋଉ ପାଇଁ।
ବୋଉ ଗାଧୋଇବା ପାଇଁ ଯାଇଛି। ମା, ମା ଲୋ।
ଗୋଟେ ସାଧୁ ଲୋକ ଆଇଥିଲା। ମୋ ପୁତୁରା କହିଲା, ତୋ ମା କତିକି ଫୋନ୍ କର। କହିଲା, ତମ ଘର ତମର ସାଧୁ ଆସିନେ ଆଉ ଯିବୁ। ମୋତେ ଆସିକିରି ମୁଁ
ଚୁଡ଼ା ସନ୍ତୁଳାଟା।
ଦୁଃଖେ ଖାଇଦେ।
ହଁ, ଯାହା ତ କରୁଛୁ ଭଲ ଲାଗୁଛି, ଦେଖିକି ଭଲ ଲାଗୁଛି। ଟେଷ୍ଟ କରିବା।
ଭଲ।
ଗାଇସ୍, ଟିକେ ଟେଷ୍ଟ କରିବା, କ'ଣ ଟେଷ୍ଟ ଅଛି ଉପମାର।
ଭାଲ ମୋ ଜୁଆର ହେଇନି ବା।
ବଢ଼ିଆ ଅଛି। କିଛି ପଡ଼ିନି, ଖାଲି ଆଳୁ ଆଉ ପିଆଜ ପଡ଼ିଛି ଆଉ ଟିକେ ଭୃସଙ୍ଗ ପତ୍ର ପଡ଼ିଛି। ଏଥିରେ ମସ୍ତ ଲାଗୁଛି ଟେଷ୍ଟଟା।
ଗଭର୍ଣ୍ଣମେଣ୍ଟ ଚାକିରି ହବନି।
କ'ଣ କହୁଛୁ?
ସତକୁ କେମିତି ଲାଗୁଛି? କିଛି ପଡ଼ିନି।
ଯାହା ବି ଅଛି, ତୋ ହାତରେ ଯାଦୁ ଅଛି ବା।
କମେଣ୍ଟ ମାରୁଛି ଏଟା।
କମେଣ୍ଟ କ'ଣ କହୁଛୁ?
ଚୁଡ଼ା କିଲେ, ଆଳୁ କିଲେ, ଦୁଗୁଟା ପ୍ରତି 5 ଟଙ୍କାର।
ଦୁକୁଦା 5 ଟଙ୍କାର ଆଣିବି।
ଲଙ୍କା 5 ଟଙ୍କାର ଆଣିକି ଦେବୁ ନା?
ମୁଁ ଦୁକୁଦା ଆଣିଲା ବେଳକୁ ଲୋକ କହୁଛନ୍ତି, ତୁ ଖାଉଛୁ ନା କ'ଣ ଦୁକୁଦା?
ଆସିନି।
ତ ଭତ୍ତା କେବେ ଆସିବ?
ହଁ?
ଭତ୍ତା କେବେ ଆସିବ?
ଏଇ ଦୁର୍ଗା ପୂଜାକୁ।
ଦୁର୍ଗା ପୂଜାକୁ ଆସିବ? ମୋତେ ଦେବୁ ନା? ହଁ, କେତେ ଦେବୁ?
କେତେ ଦେମି? 100 ଟଙ୍କା ଦେବି।
100 ଟଙ୍କା।
ମା, ମତେ ଲୋ।
କେତେ? ଏକ ବାଟି 500 ଟଙ୍କା ଦେବି।
ଏକ ବାଇଟ।
ଏକ ବାଇଟି 500।
କେଗଲା ପୁଣି ମା, କହନା କେଗଲା ପୁଣି, କେଗଲା ପୁଣି କହନା, କେଗଲା ପୁଣି। ତୁ କହୁନା କେଗଲା ପୁଣି। ଏଟା ବର୍ଥଡେ, ଏଟା ବର୍ଥଡେ।
ଏଟା କ୍ଲିପଟା ଦେଖ, ଆଜିକା କ୍ଲିପ୍।
କ୍ଲିପ୍ ଦେଖା, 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 ଟିକେ ବୁଲି ଦେ। ବଢ଼ିଆ ଦେଖାଯାଉଛି। ଏ ଗୋଟେ ଚଷମା ଲାଗିଛି ନା କ'ଣ? ଦେଖିଆ, ଦେଖିଆ। ହଁ, ଏ ଭାଇ, ବଢ଼ିଆ ଦେଖାଯାଉଛି ନା? କ୍ୟୁଟ୍ ହେଇଛି ହେଲା। ଏଇ ଡ୍ରେସଟା ବଢ଼ିଆ ଲାଗୁଛି ନା?
କୋଉଠୁ ଆଣିଥିଲ?
ବଢ଼ିଆ ହେଇଛି।
ଆଉ ଆଜି କ'ଣ ମିଠା ପିଠା ହଉଛି ନା? ମିଠା ପିଠା ଆଁ? ହଉ।
ଗାଇଜ, ଏବେ ଟିକେ ମାର୍କେଟ ଯାଉଛି। ଦେଖିଥିବେ ଯେମିତି ସେ ଭଉଣୀର, ସାନ ଭଉଣୀର ଗୋଟେ ବାର୍ଥଡେ ଅଛି, ତ ତା ପାଇଁ କିଛି ମାଇଁ କ'ଣ ଜିନିଷ ମିନିଷ ଦେଇଛନ୍ତି ଆଣିବା ପାଇଁ, ତ ସେଇଥିପାଇଁ ଯାଉଛି ଟିକେ। ଦିଦି, ମୁଁ ଯାଉଛି ମାର୍କେଟ। ନା, ମୁଁ ଗାଡ଼ି ନେବିନି, ମୁଁ ଚାଲି ଚାଲି ଯିବି। ନା, ସେ ଅଧିକା ପଇସା ନିଅନ୍ତୁ, ମୁଁ ଚାଲି ଚାଲି ଯିବି, ମୁଁ ଗାଡ଼ି ନେବିନି। ସବୁ ବାସୁଦେବପୁର ପରିବା ମାର୍କେଟକୁ ଆସିଛି ସେ ନେବା ପାଇଁ ପରିବା ଟିକେ।
କେତେ ହେଲା ତମର?
ଫ୍ରେଣ୍ଡସ୍, ପରିବା ମରିବା ସବୁ ନେଇଯାଇଛି। ଏବେ ଗୋଟେ ଗ୍ରୋସରୀ ଦୋକାନକୁ ଯିବା। ଗ୍ରୋସରୀ ଦୋକାନକୁ ଯାଇକି ଟିକେ କ'ଣ କ୍ଷୀର ମିର ନେବାର ଅଛି, କ୍ଷୀର ଟିକେ ଡାଲି ମାଲି ନେବାର ଅଛି। ସେଇଟା ହେଉଛି ବାସୁଦେବପୁର ମାର୍କେଟ। ମାର୍କେଟଟା ଏମିତି କିଛି ଅଛି।
ଏଟା କ୍ଷୀରି ବନା ହଉଛି ଆଜି, ସେ ଝିଅର ବର୍ଥଡେ ତ। ସେଇ ସ୍ପେଶାଲରେ ଆଜି ବନା ହଉଛି କ୍ଷୀରି, ବୁଝିଲ ନା?
କ୍ଷୀରି ଏ ଯେଉଁ ମାର୍କେଟିଂ ଆସିଲା ବୋଧେ ତା ପାଇଁ, ଏ ଯେଉଁ ବାର୍ଥଡେ ପାଇଁ ବୋଧେ କି ସ୍ପେଶାଲ ହେଉଛି ବୋଧେ?
ହଁ।
କ'ଣ ସ୍ପେଶାଲ?
ହଉଛି ବୁଟ ଡାଲି, ଅମୃତଭଣ୍ଡା ଆଳୁ ତରକାରୀ। ଆଉ ପୁରୀ ହବ, ଇଟଲି ହବ, ଚକୁଳି ହବ ଆଉ କ୍ଷୀରି ହଉଛି ଆଉ।
ଏଇଟା କ୍ଷୀରି ହେଉଛି ଆଉ। ଯାହା ହଉ।
ଏଇ ସମସ୍ତଙ୍କୁ ଇନଭାଇଟ୍ ହବ ଆଉ ଆସିବେ ଖାଇବାକୁ ଆଉ।
ସଖୀ ଦେଇ ଇନଭାଇଟ୍ କରିବା ଆଉ। ହଁ, ଦେଇ ଦେଇଯିବା।
ଦେଇ ଆସି, ଦେଇ ଆସି ଘରେ।
ଘଣ୍ଟା ଓଡ଼ିଆ ବାବା, ଗୋଟେ ଘଣ୍ଟା ଥିଲା ଯେ।
ନା, ସେଟା ତାର କୁଆଡ଼େ ଗଲାଣି ସେଟା।
କୁଆଡ଼େ ଯିବ? ଓଡ଼ିଆ ହେଇଛି।
ଏଇଟା ମୁଁ ଅଫଲାଇନ୍ ଦେଖିଥିଲି ହେଲା, ଅଫଲାଇନ୍ ମୋତେ ଭଲ ଲାଗିଲା। ପାଣ୍ଟାଲୁନ୍ସ ଯାଇଥିଲି, ଏଇଟା ଭଲ ଲାଗିଲା। ତାପରେ ଏଇଟା ଅନଲାଇନ୍ ସେମ୍ ତାକୁ ସ୍କାନ୍ କରି ମଗେଇଲି ଆଉ। ମମ୍ମି, ଦେଖି ଆସ। ହବ ନା ତାଙ୍କୁ ଭଲ ଲାଗେ ନା?
ବଢ଼ିଆ ହେଇଛି।
ହାତରେ ଟିକେ।
ମୋ ତ ହାତକୁ ଢିଲା ହଉଛି।
ହଁ, ତ ତାଙ୍କ ହାତରେ ଟିକେ ଭଲ ଲାଗିବ ଆଉ। ଏସବୁ ତାଙ୍କ ୟୁଜ୍ ପାଇଁ, ବୁଝିଲ ନା?
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
କେତେ ପଡ଼ିଲା ଏଇଟା?
3।
ଏଇଟା 3000?
3 ଥିଲା, ଡିସକାଉଣ୍ଟ ହେଲା 300 ଟଙ୍କା ଆଉ।
କିଛି ଖାସ୍ ଲାଗୁନି। 3000 ଅନୁଯାୟୀ ଖାସ୍ ଲାଗୁନି।
ଆଳୁ କିଲେ, ଚୁଡ଼ା କିଲେ, ଆଉ ଲଙ୍କା 5 ଟଙ୍କାର, ଦୁବୁତା 5 ଟଙ୍କା। ଏ କେତେ ପଇସା ହେଲା? ଚୁଡ଼ା ହେଲା 40।
ହଁ, ତୋତେ ବଳିନେ ଦେଇଦେବି ତୋତେ।
ବେ ହବ ନା ନ ୟାକୁ ନବୁ?
ମୁଁ ଦେଖେ, ନହବ କହିମି।
150 ଟଙ୍କା।
ବେଳୋଳିଆ ହବ ନା?
ତୁ ଯେତେ ଆଣିକି ଦେଲେ ମୁଁ ଖାଇବି।
ମୁଁ ଦେଲେ ତୁ ଖାଇବୁ?
ଲଙ୍କା ଟାଣିନେ କାମୁଡ଼ି।
କାମୁଡ଼ିଆ ଲଙ୍କାଟା।
ଦୁବୁତା ଟିକେ ଆଣିନେ ଦଳିକି ଯାହା ତୁ ଏଇଖିଣିକା ଯାଉନୁ।
ଏଇ କ୍ଷଣିଆ ମୁଁ ବା ଏବେ ଆସିନି ବା ମାର୍କେଟରୁ ଖରାର।
ତୁ ମାର୍କେଟିଂ ଗଲୁ, ମତେ କହିଲୁ ନେଇ ନା।
ମାରିକି ଗନି, ମୁଁ କହିଲିଣି। ତୁ ଆଉ ତୁ ଘର ଭିତରେ ଥିଲୁ, ମୁଁ କହିନାହିଁ ଆଉ।
ତୁମ ଘରକୁ ଯିବନି।
ତୋ ଘରକୁ?
ଏଇ।
ଟେଷ୍ଟି ପୁରା ଇଲିଶ ତରକାରୀ ରୋଷେଇ ହେଲାଣି। ଏପଟେ ବସି କ'ଣ?
ଜହ୍ନି ଆଳୁ ପୋସ୍ତ ହବ।
ଓ, ଇଲିଶ ଭଜାଟା ପୁରା ବାସ୍ନା ଆସୁଛି ପୁରା ପ୍ରବଳ। ଆଜି ଖାଇବାଟା ପୁରା ଜମିଯିବ ଆଉ। ଏପଟେ ରୋଷେଇ ଚାଲିଛି ଜହ୍ନି ଆଳୁ ପୋସ୍ତ, ଏପଟେ ଇଲିଶ ତରକାରୀ। ଇଲିଶ କ'ଣ ଝୋଳ ହବ ନା କ'ଣ? ହଁ।
ହଁ, ଇଲିଶ ଝୋଳ ହବ ଆଉ।
ଓହୋ, ଠିକ୍ ଅଛି।
ଝୋଳ ହବ, ଜହ୍ନି ଆଳୁ ପୋସ୍ତ ହବ, ଗୋଟା କଲରା ଭଜା ହବ, ଡାଲି ହବ।
ମାର ଜିନିଷ ସବୁ ନେଇକି ପଳେଇ ଆସିଛି। ମା ଘରକୁ ଯିବା। ମା, ଏଠି ରହିଲା ତ ଜିନିଷ। ଏଇଟା ହେଉଛି ମୋ ମାମୁଁ ଘର। ଏଇଟା କହିଥିଲୁ ସେ ଆଣିଛି, ଏଇଠି ସବୁ ରହିଛି।
ଆଉ ପଇସା କେତେ ପଡ଼ିଲା?
କ'ଣ କହିଲୁ?
50 ଟଙ୍କା ନେ।
50 ଟଙ୍କା ନେଇ କ'ଣ କରିମି?
ନେଇକା, ମୁଁ ଦେମି।
ହେଁ, ନା ଥାଉ, ତୁ ରଖିଥା, ମୁଁ କହୁଛି।
ନାନି, ଏଇ ଛୁଆ।
ସୋ ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି। ଏଇଟା ମୋ ମାମୁଁ ଘର ଅଛି, ଆମ ଘରଟା ଦେଖାଉଛି। ସେଇଟା ହେଉଛି ଆମ ଘର, ସେଇଟା ଆମ ଘର, ମୋ ମାମୁଁ ଘର। ଯାହା ହଉ, ମାମୁଁ ଘର ସୁଖ ସବୁବେଳେ ପାଉଛି। ଆଉ ମାମୁଁ ଘର ଆଉ ହେଉଛି ଏଇଟା ହେଉଛି ଆମ ଘର। ଚାଲ ଯିବା, ଘର ଭିତରେ ଯିବା, କ'ଣ କିଏ କ'ଣ କରୁଛନ୍ତି ଦେଖିବା। ମୋ ଭାଗ୍ୟରେ ଖାଲି ପୁଛା ଲେଖା ହେଇଛି। ମୁଁ ଯେତେବେଳେ ଦେଖେ ପୁଛା ମାରୁଛି।
ନାଇଁ, ପୋଛା ମୋ ଭାଗ୍ୟରେ ଲେଖା ନା।
ଏଇଟା କାମଟା ମତେ ଦିଆହଉଛି ଆଉ ପୋଛା କାମଟା। ଏଠି ସବୁ ଥିଲା, ପୂର୍ବ ଭିଡ଼ିଓ ଦେଖିଥିବେ କ'ଣ ଥିଲା କହିଲେ?
ଚାଉଳ ବସ୍ତା।
ଚାଉଳ ବସ୍ତା ଆଉ ସେଇ ଯୋଉ ଏଟା କ'ଣ ୱାସିଂ ମେସିନ୍ ଏସବୁ କାଢ଼ି ଦିଆହେଇଛି, ଏବେ ଖାଲି ପୋଛା ମରା ହବ।
ପରିବା। ଭଲସେ ଟିକେ ତାକୁ ଇଏ କରିଦେଲୁନି, ରିଲିଜ କରିଦେଲୁନି।
ତାଙ୍କର ଇଏ ଟିକେ ଶୁଖିଲା ଅଛି ନା, ଫାଷ୍ଟ ଟିକେ ଓଦା କରିଦେବୁ। ମତେ ଇନଷ୍ଟ୍ରକ୍ସନ ପୂର୍ବରୁ ପଛରେ ଦିଆହଉଛି, ବାଁ ହାତ ଡାହାଣ ହାତ ମିଶିକି ଲଗା, ଆଣ୍ଠେଇ ଗୋଡ଼ି ଦିଅ, ଆଣ୍ଠେଇ ଗୋଡ଼ିକି।
ଶୋଇପଡ଼ି।
ଶୋଇ ପଡ଼ିକି ପୋଛି।
ଆଣ୍ଠେଇ ପଡ଼ିକି କପଡ଼ା ରଖୁ।
ପୁରା ସିଧା ସିଧା ଟର୍ଚର। ଏସବୁ ଫାଷ୍ଟ ଓଦା କରିଦେବ ପଡ଼ିବ, ନହେଲେ ଏସବୁ ଛାଡ଼ିବନି। 5-10 ମିନିଟ୍ ଓଦା କରିକି ଛାଡ଼ିଦେବ। ଛାଡ଼ି ସାରିଲା ପରେ ତାପରେ ଆଉ ଥରେ ପୋଛା ହବ। ଆମର ସାନ ଭଉଣୀ ଆସିଛି, ସିଏ ହେଉଛି ହେଲ୍ପ କରିବ ଆମର ଡେକୋରେସନରେ। ଡେକୋରେସନ ଦେଖିବେ ତ ମସ୍ତ ହବ। ଡେକୋରେସନ ସବୁ ଜିନିଷ ଆସିଛି।
ଆଉ ଯାହା ଦରକାର ବି ସଙ୍ଗେ ସଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଯାଇକି ନେଇ ଆସିବ। ସେସବୁ ଆଭେଲେବଲ୍ ନା।
ବେଶୀ ପାଣି ହେଇଗଲା।
ପାଣି ହେଇଗଲା।
ଯେମିତି ରୋଷେଇ କରୁଛନ୍ତି, ବେଶୀ ପାଣି ହେଇଗଲା, ବେଶୀ ଟିକେ ଓଦା ହେଇଯାଉ, ଏ କରାହଉଛି। ଗୋଟେ ସାର୍କଲରେ କରାହବ, ଠାକୁରଙ୍କ ପଛରେ ଯୋଉଟା ରହିବ ସେଟା circle type ର କରିବା।
ଦେଖି ଦେଖି ପଶୁନି ନା ତା ତଳେ ଗୋଟେ ଏଇ ଯୋଉ ନେଇ ଆସୁଛି।
କ'ଣ ସବୁ ଚାଲିଛି?
ଏଠି ଡେକୋରେସନ ଷ୍ଟାର୍ଟ ହେଇଗଲାଣି।
ଗୁଡ୍।
କାଲି ଯେହେତୁ ଗଣେଶ ପୂଜା, ତ ଟିକେ ଶୀଘ୍ର ଡେକୋରେସନ କରିବାକୁ ପଡ଼ିବ ଆଉ।
ଆଚ୍ଛା।
ତୁ ଆସୁନୁ।
ମୁଁ ପା ଆସିଛି।
ନା, ଟିକେ ସହଯୋଗ କରିବା।
ତମେ ସବୁ ଶିଖ, ମୁଁ ତମକୁ ସବୁ ଶିଖେଇଛି, ତମେ ଶିଖ। ମୁଁ ତ ଶିଖେଇଛି।
ଏଇଟା କେମିତି ଲାଗୁଛି, କେମିତି?
ମୁଁ ତ ତମକୁ ଶିଖେଇଛି।
ଦେଖ, ଏଇଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପଟାପଟ କର, ପଟାପଟ କର।
ମୂଲିଆ ଲାଗିଛ, ମୂଲିଆ ଭଳିଆ କହୁଛ, ଫଟାଫଟ କାମ କର।
ଡେଡଲାଇନ୍ ଘଣ୍ଟେ ଭିତରେ ସାର।
ଓକେ, କମ୍ପ୍ଲିଟ୍ ହେଇସାରିଲା ଆପଣଙ୍କୁ ଦେଖେଇବା ଆଉ।
ୟେସ୍।
ତାର ଫାଇନାଲ ରେଜଲ୍ଟ ଏମିତି ଦେଖାଯାଉଛି କିଛି ନାଇଁ, ଭଲ ଦେଖାଯାଉଛି?
ହୁଁ, ଭଲ ଦେଖାଯାଉଛି ତ।
ୟା ଭିତରେ ଲାଇଟ୍ ଲଗେଇଦେଲେ ଭଲ ଦେଖିବ ଆହୁରି ଆଉ। ମାର୍କେଟ ଆସୁ ମୂର୍ତ୍ତି ନେବା ପାଇଁ, ତ ଏଠି ବହୁତ ସାରା ଭିଡ଼, ବହୁତ ସାରା ଭିଡ଼ ଅଛି। ଦେଖିବା, କାଲି ତ ବୁକ୍ କରି ଯାଇଥିଲେ, ଅର୍ଡ଼ର ଦେଇ ଯାଇଥିଲେ, ଏଇଟା ଦେଇଥିଲେ। ଦିଦିର ହାଲତ ପୁରା ଖରାପ।
ଆମ ହାତଟା ଫୁଟକା ହେଇଗଲାଣି।
ହେଁ, ହାତ ଫୁଟକା ହେଇଯାଇଛି।
ଫୁଟକା ହେଇଗଲା ଟିକେ ଆଣିକି।
ହଉ ଚାଲ।
ଚାଲ ଆଣିବା, ଆଉ କ'ଣ ଜିନିଷ ବାକି ଅଛି ସବୁ।
ଏଠି ଆମେ ଆସିଥିଲୁ ଟିକେ କେକ୍ ନେବା ପାଇଁ, ଆମ ମାମୁଙ୍କ ସାନ ଝିଅର ଯେଉଁ ବାର୍ଥଡେ ଅଛି, ଦେଖିଥିବେ। ତ ଏଇଠି ତ କେକ୍ ଅଛି, ବଟର ସ୍କଚ୍ର ନେଉଛୁ। ତ ସେ ଆଗରେ ସେ ନାଁ ଲେଖା ହେଉଛି ତାର। ଏଇଟା ଚୁଜ୍ କରୁଛୁ ଆମେ, କାଲି କହିଥିଲୁ ଏଇଟା।
MI.
TI ନା TI ନା?
TI।
ଏ ଯୋଉ ରେଟ୍ ଉପରେ କ'ଣ ସେଟା?
ଜେଲ୍ଟା ଅଛି, ଠିକ୍ ଜେଲ୍। ଆକ୍ଚୁଆଲି ଜେଲ୍ ରେଟ୍ ଅଧିକ, କିନ୍ତୁ ଆମେ
ଆମେ କହିକି ଯାଇଥିଲୁ ମାନେ ତ ନବୁ ନା। ଖୁସିର ଦିନ ଗୋଟେ।
ମାଇଁ, ଟିକେ ହାପି ବାର୍ଥଡେ କୁହ। ତମ ଝିଅକୁ ହାପି ବାର୍ଥଡେ କହୁନ, କହୁନ ହାପି ହାପି।
Happy birthday, Miti.
ବାସ୍, ହଁ, ସବୁ ଧରିକି ମିଶିକି କାଟ, ସବୁ ହାତ ଧରି କାଟ, ହଁ।
ହାତ ଧରା ଧରିକି କାଟ। ବାସ୍ ବାସ୍ ବାସ୍, କାଟ। ଏ କ୍ୟାଣ୍ଡେଲଟା ଲେଖା। ଏଇ। କେକ୍ କଥା କେହି ଭାବୁନାହାନ୍ତି। ଆଗ ଟିକେ ଖୁଆ। ଖା, ହଁ, ବାସ୍ ଦିଅ, ଖା। ବାସ୍, ତାକୁ ଟିକେ ଖୁଆଇ ଦିଅ।
ଗୋଟେ ଖୁଆଇ ଦିଅ, ତା କଥା ଭୁଲି ଯାଉଛ।
ଖା ଖା ଖା, ଚାଲ, କହ ତୁ thank you କହ। ଠିକ ଅଛି। ଡେକୋରେସନ।
ଖୁବ ଭଲ।
ଯାହା ଯେତିକି କରିଛୁ, ଏଟା ଲାଷ୍ଟ ଟିକେ ବାକି ଅଛି। ଆଉ କ'ଣ ମା କହୁଛୁ? କ'ଣ କହୁଛୁ?
ଆମର ଯେ ଗଣେଶ ଫଟୋ ଥିଲା।
ଗଣେଶ ଫଟୋ ଏଟା ବା ମୂର୍ତ୍ତି ଆସିଛି।
ମୂର୍ତ୍ତି କିଏ ପୂଜା କରିବ?
ମଣିଷ ଯିଏ ପୂଜା କରିଥିଲେ ଫଟୋକୁ, ସେମାନେ ପୂଜା କରିବେ।
ସେ କୋଉଠି ରହିବେ?
ଏଟା ଭସା ହବ, ଭସା ହବ।
ହଁ, ସେଇଆ। ପ୍ରଭୁ ଗଣେଶ।
ତୋତେ ସଜାସଜି କେମିତି ଲାଗୁଛି? ପୁରା ସିମ୍ପଲ ସଜା କେମିତି ଲାଗୁଛି?
ଲିଚୁ ଦିଆ ହେଇନି।
ସଜାସଜି କେମିତି ଲାଗୁଛି? ଏଇଟା ଯାହା ଟିକେ ହେଇଛି, ଆଉ ଏଇଟା ଟିକେ ତଳେ ପଡ଼ିଛି। ଏଇଟା କାଲି ସକାଳୁ ଦେଖିପାରିବା, ଆଉ ପୁରା ଫୁଲ୍ ଲାଇଟ୍ ସହିତ କାଲି ସକାଳୁ ଦେଖିବ ନା।